କର୍ଣ୍ଣାଟକର ନିର୍ବାଚନକୁ ନେଇକି ବଡ଼ ଘୋଷଣା କି 10 ତାରିଖରେ କର୍ଣ୍ଣାଟକରେ ନିର୍ବାଚନ ହେବ, 13 ତାରିଖରେ କାଉଣ୍ଟିଂ ହେବ। ଇଏ କର୍ଣ୍ଣାଟକର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଏଥିସହିତ 224 ଆସନ ବିଶିଷ୍ଟ ରାଜ୍ୟ କର୍ଣ୍ଣାଟକରେ ନିର୍ବାଚନ ପ୍ରକ୍ରିୟା 24 ମେ ପୂର୍ବରୁ ଶେଷ ହେବ ଏବଂ ମୋଟ 224ଟି ଆସନ ରହିଛି। ଏଥିସହିତ 24 ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ମୋଟ ଜନସଂଖ୍ୟା 5 କୋଟି 2 ଲକ୍ଷ। ଏଥିସହିତ 10ରେ ହେବ ନିର୍ବାଚନ, 13ରେ ହେବ କାଉଣ୍ଟିଂ। ଇଏ ବଡ଼ ଘୋଷଣା କର୍ଣ୍ଣାଟକ ପାଇଁ। ଏଥିସହିତ ବାଇ ଇଲେକ୍ସନ ତାରିଖ ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଯେଉଁ ନିର୍ବାଚନକୁ ନେଇକି ସମସ୍ତଙ୍କର ନଜର ରହିଛି କି କର୍ଣ୍ଣାଟକ ନିର୍ବାଚନ ଫଳାଫଳ କ'ଣ ହେବ, କାଉଣ୍ଟିଂ 13ରେ, ଏଥିସହିତ 10ରେ ଇଲେକ୍ସନ ହେବାକୁ ଯାଉଛି ବା 10ରେ ନିର୍ବାଚନ ହେବ ଏବଂ 13ରେ ଗଣତି ମଧ୍ୟ ହେବ ଏବଂ ଅଧିକରୁ ଅଧିକ ଭୋଟର କେମିତି ଯୋଡ଼ି ହେବେ ତାକୁ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଯେଉଁମାନେ ବୟସ୍କ ଭୋଟର ରହିଛନ୍ତି ତାଙ୍କୁ ମଧ୍ୟ ଯୋଡ଼ାଯିବ। ସେମାନେ ବିଶେଷ କରି 80ରୁ ଅଧିକ ବୟସ ହେଇଥିଲେ ଘରୁ ରହି ଭୋଟ ଦେବେ, କିନ୍ତୁ ଅଧିକରୁ ଅଧିକ ଯୁବ ଭୋଟର ଆସିବେ ତା ଉପରେ ଫୋକସ୍ କରାଯାଉଛି। ମେ 10 କର୍ଣ୍ଣାଟକର ନିର୍ବାଚନ ତାରିଖ, ଯେଉଁଦିନ ନିର୍ବାଚନ ହେବ, ଗୋଟିଏ ଡେଟ୍ ଯେଉଁଦିନ ନିର୍ବାଚନ ହେବ। 13 ତାରିଖରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବ, ଅର୍ଥାତ୍ 13 ତାରିଖରେ କାଉଣ୍ଟିଂ ରହିଛି।
ନିଶ୍ଚିତ ଭାବରେ କର୍ଣ୍ଣାଟକ ନିର୍ବାଚନକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସୁଛି ସାମ୍ନାକୁ ଯେ 10 ମେ ରହୁଛି ଭୋଟିଂର ଡେଟ୍ ଏବଂ 13 ମେ ହେଉଛି କାଉଣ୍ଟିଂର ଡେଟ୍ ଏବଂ ସମସ୍ତଙ୍କ ନଜର ରହିଥିଲା, କାହିଁକିନା 224ଟି ବିଧାନସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ ଏବଂ ଯେହେତୁ 24 ମେରେ କ୍ଷମତାରେ ଥିବା ବାସବରାଜ ବୋମାଇ ସରକାରଙ୍କର କାର୍ଯ୍ୟକାଳ ସରୁଛି ଏବଂ ଏହା ପୂର୍ବରୁ ରାଜ୍ୟରେ ନିର୍ବାଚନ ହେବା ମଧ୍ୟ ଜରୁରୀ। ତେଣୁ ଆଜି ଯେଉଁ ତାରିଖ ଘୋଷଣା କରାଯାଇଛି, 224 ଆସନରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ ଏବଂ କହିଛନ୍ତି ଯେ ମେ 10ରେ କର୍ଣ୍ଣାଟକ ନିର୍ବାଚନ ହେବାକୁ ଯାଉଛି ଏବଂ ମେ 13ରେ କର୍ଣ୍ଣାଟକ ନିର୍ବାଚନର ଫଳାଫଳ ମଧ୍ୟ ଆସିବାକୁ ଯାଉଛି। ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ନେଇ ମଧ୍ୟ ସବୁ ଦଳ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଗୋଟିଏ ପଟେ ଆରମ୍ଭ ହୋଇଯାଇଛି ଆମେ କହିପାରିବା, କାହିଁକିନା ଯେତେବେଳେ ତାରିଖ ଘୋଷଣା ହେଲାଣି ତା ପୂର୍ବ ପ୍ରସ୍ତୁତି ମଧ୍ୟ ଗୋଟିଏ ପଟେ ସମସ୍ତ ଦଳ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ଯେ କିଭଳି ପୂର୍ବରୁ ଉତ୍ଥାନ ପତନ ଦେଇ ଗତି କରିଥିଲା। କଂଗ୍ରେସ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 124 ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି ଏବଂ ପୂର୍ବରୁ ମଧ୍ୟ କର୍ଣ୍ଣାଟକ ମେଣ୍ଟ ସରକାର ଉତ୍ଥାନ ପତନ ଯେହେତୁ ଦେଖି ସାରିଛି, ତେଣୁ ଏଥର ଲଢ଼େଇ ବେଶ ଜୋରଦାର ହେବ ବୋଲି ମଧ୍ୟ କୁହାଯାଉଛି।
ନିହାତି ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କର୍ଣ୍ଣାଟକ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। 10ରେ ନିର୍ବାଚନ, ମେ 10ରେ ନିର୍ବାଚନ, 13ରେ ଫଳାଫଳ ପ୍ରକାଶ ପାଇବ। ଇଏ ନିର୍ବାଚନ କୁ ଆପଣ କେମିତି ଦେଖୁଛନ୍ତି? ଏଥିସହିତ ଏ ନିର୍ବାଚନରେ କ'ଣ ପ୍ରମୁଖ ମୁଦ୍ଦା ରହିବ ବୋଲି ଆପଣ ଭାବନ୍ତି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ?
ନାଇଁ, ନିଶ୍ଚିତ ଭାବରେ ସାରା ଦେଶ ଅପେକ୍ଷା କରିଥିଲା ଏଇ ଦିନଟିକି, କାରଣ କର୍ଣ୍ଣାଟକ ବର୍ତ୍ତମାନ ରାଜନୈତିକ କ୍ଷେତ୍ରରୁ ଦୃଷ୍ଟିକୋଣ ଖୁବ ଗୁରୁତ୍ୱପୂର୍ଣ୍ଣ କର୍ଣ୍ଣାଟକ ନିର୍ବାଚନ। କାହିଁକିନା ୟା ଭିତରେ ଦେଶରେ ଯେତେ ଗୁଡ଼ିଏ ଘଟଣା ନିକଟ ଅତୀତରେ ଘଟିଗଲାଣି, ରାଜନୈତିକ ବାତାବରଣ ଯେଭଳି ଭାବରେ ଉଷ୍ମ ହେବାରେ ଲାଗିଛି ବିଭିନ୍ନ ପ୍ରସଙ୍ଗକୁ ନେଇକିରି, ରାହୁଲ ଗାନ୍ଧୀଙ୍କ ଅଯୋଗ୍ୟତା ଘୋଷଣାଠୁ ଆରମ୍ଭ କରି ବହୁତ ପ୍ରସଙ୍ଗ ଦେଶକୁ ବର୍ତ୍ତମାନ ଉଷ୍ମ ରଖିଛି। ସେଇ ସମୟରେ କର୍ଣ୍ଣାଟକର ଜନାଦେଶ କୁଆଡ଼ିକି ଯାଉଛି ଏବଂ କେତେ ଦୂର ଏଇଟା ଭାରତୀୟ ରାଜନୀତିକୁ ପ୍ରଭାବିତ କରିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ୟାକୁ ଗୋଟେ ସେମିଫାଇନାଲ ମୁଁ ନିଶ୍ଚିତ ଭାବରେ କହିବି। ଅବଶ୍ୟ ପରବର୍ତ୍ତୀ ସମୟରେ ଆଉ ମଧ୍ୟ କେତୋଟି ରାଜ୍ୟ ନିର୍ବାଚନ ଅଛି, ଯେପରି ଭାବରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ସବୁ ପରବର୍ତ୍ତୀ ସମୟରେ ହବ, କିନ୍ତୁ ତେଲେଙ୍ଗାନାରେ ମଧ୍ୟ ହବ। କିନ୍ତୁ ଏଇ ଯୋଉ ନିର୍ବାଚନଟି, କର୍ଣ୍ଣାଟକ ହଉଛି ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ସେଠି କଂଗ୍ରେସ ଯିଏ ବିରୋଧୀ ଦଳ ବର୍ତ୍ତମାନ ଅଛି, ସିଏ ଗୋଟେ ଶକ୍ତିଶାଳୀ ରାଜନୈତିକ ଦଳ ଏବଂ ସିଏ 5 ବର୍ଷ ଶାସନରେ ରହିଲା ପରେ 2018 ମସିହାରେ ଗୋଟେ ସେଠି ଖଣ୍ଡିତ ଜନାଦେଶ ହେଇଥିଲା। କୌଣସି ଦଳକୁ ସେତେବେଳେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ମିଳି ନଥିଲା। ତେଣୁ କଂଗ୍ରେସ ଜେଡିଏସ୍ ଗୋଟେ ମେଣ୍ଟ, ଯୋଉ ମେଣ୍ଟ 14 ମାସ ଶାସନରେ ଥିଲେ। ତାପରେ ବିଜେପି କଳେ ବଳେ କୌଶଳେ ଘୋଡ଼ା ବେପାର ଚଳେଇ ବିଭିନ୍ନ ସ୍ଥାନରେ ହୋଟେଲ ରିସୋର୍ଟରେ ନେଇ ଏମଏଲଏଙ୍କୁ ରଖି ବିଧାୟକଙ୍କୁ, ପରବର୍ତ୍ତୀ ସମୟରେ ବିଜେପି ସରକାରକୁ ଆସିଲା ଏବଂ ବର୍ତ୍ତମାନ ବିଜେପି ସରକାର। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ କର୍ଣ୍ଣାଟକ ନିର୍ବାଚନ ଜନାଦେଶ ସାରା ଦେଶ ଅପେକ୍ଷା କରିଛି ଏବଂ ଏଇଟା କଂଗ୍ରେସ ପାଇଁ ମୁଁ ଭାବୁଛି ଗୋଟେ ଅଗ୍ନି ପରୀକ୍ଷା ବିଶେଷ ଭାବରେ, କାରଣ କଂଗ୍ରେସ ଏଇ ପ୍ରସଙ୍ଗ ନେଇକିରି, ରାହୁଲଙ୍କର ଯୋଗ୍ୟତାକୁ ନେଇକିରି, ରାହୁଲଙ୍କ ସଭ୍ୟ ପଦ ଯୋଉ ରଦ୍ଦ କରାଗଲା ତାକୁ ନେଇକିରି ଲୋକଙ୍କ ସାମ୍ନାକୁ ଯିବ ଏବଂ ଲୋକ ମଧ୍ୟ ବିଜେପି ମଧ୍ୟ ଅନେକ ପ୍ରସଙ୍ଗରେ ଆପଣ ଦେଖିଥିବେ ଏବେ କର୍ଣ୍ଣାଟକ ଜଳୁଛି। ଗତ କିଛି ଦିନ ଧରି କର୍ଣ୍ଣାଟକରେ ବର୍ତ୍ତମାନ ଯୋଉ ଭଳିଆ ଭାବରେ ଏ ଯୋଉ ସରକାର ଆରକ୍ଷଣକୁ ନେଇକିରି କର୍ଣ୍ଣାଟକରେ ବର୍ତ୍ତମାନ ସରଗରମ ସ୍ଥିତି, ମୁସଲମାନ ମାନଙ୍କର 4% ଯୋଉ ଥିଲା ରିଜର୍ଭେସନ ତାକୁ ବାତିଲ କରିଦିଆଯାଇଛି। ତେଣୁ ଏଇଭଳିଆ ସ୍ଥିତିରେ କର୍ଣ୍ଣାଟକରେ ବର୍ତ୍ତମାନ ଅଶାନ୍ତ ସ୍ଥିତି, ସେଇ ପରିପ୍ରେକ୍ଷୀରେ ନିର୍ବାଚନ ହଉଛି। ତେଣୁ ମୁଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିବି ଏବଂ କର୍ଣ୍ଣାଟକ ଜନାଦେଶ ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିକୁ ପ୍ରଭାବିତ କରିବ।
ନିହାତି, କିନ୍ତୁ ସାର୍, ଦଳିତ ଫ୍ୟାକ୍ଟର ବା ସଂରକ୍ଷଣ ଏସବୁ କିଛି ଫ୍ୟାକ୍ଟର ହେବା ଆପଣ ଦେଖନ୍ତି କି? କାରଣ ଯେଉଁଭଳି ଢଙ୍ଗରେ ବିବାଦୀୟ ଢଙ୍ଗରେ ଗତ ନିର୍ବାଚନ ଆମେ ଦେଖିଲୁ, କଂଗ୍ରେସରୁ ପରବର୍ତ୍ତୀ ସମୟରେ ବିଜେପି ଶାସନ ସତ୍ତା ହାତକୁ ନେଲା, କ୍ଷମତା ହାତକୁ ନେଲା, କିନ୍ତୁ ଏବେ ବି ପ୍ରମୁଖ ମୁଦ୍ଦା ଦଳିତ ରହିବେ କି? ଏଥିସହିତ ସଂରକ୍ଷଣ ଗୋଟେ ମ୍ୟାଟର ରହିବ କି? ଏସବୁ ମ୍ୟାଟର ରହିବ କି ଆପଣ ଦେଖନ୍ତି? ଭ୍ରଷ୍ଟାଚାର?
ଦେଖନ୍ତୁ, ହଁ, କର୍ଣ୍ଣାଟକରେ ଜାତି ଭିତ୍ତିକ ଭୋଟ ସବୁବେଳେ ହୁଏ। କର୍ଣ୍ଣାଟକ ଏଭଳି ରାଜ୍ୟ, ଦକ୍ଷିଣ ଭାରତର ଏକମାତ୍ର ରାଜ୍ୟ। ଆପଣ ଯଦି ଲିଙ୍ଗାୟତ କହନ୍ତୁ, ଭୋକାଲିଙ୍ଗ କହନ୍ତୁ ଏବଂ ଅନ୍ୟାନ୍ୟ ବିଭିନ୍ନ ଜାତି ସବୁ ରହିଛନ୍ତି, ଯୋଉ ଜାତିମାନଙ୍କର ସବୁ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ସବୁ ରହିଛି ଏବଂ ଏଇ ଜାତିର ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ଅନେକ ଗୁଡ଼ିଏ ସମୟରେ ଖେଳ ଖେଳିଥାନ୍ତି ଏବଂ ବର୍ତ୍ତମାନ ସେଇଭଳିଆ ସ୍ଥିତି ହେଇଛି କର୍ଣ୍ଣାଟକରେ। ଆରକ୍ଷଣ ବା ସଂରକ୍ଷଣରେ ଜାତିଭିତ୍ତିକ ଭୋଟ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଏବଂ ଲିଙ୍ଗାୟତ ଗୋଟେ ଶକ୍ତିଶାଳୀ ସଂଗଠନ।